ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆସନ୍ତା 29 ତାରିଖରେ ଚାନ୍ଦବାଲି ବନ୍ଦ ପାଳନ କରାଯିବ। ଚାନ୍ଦବାଲି ବଜାରର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ସହିତ ଗାଡ଼ି ମଟର ଆଉ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଚାନ୍ଦବାଲିର କ୍ରିୟାନୁଷ୍ଠାନ କମିଟି ଏକ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି। ଗଳାକାଟି ଦୁର୍ବୃତ୍ତଙ୍କ ଚେନ୍ ଲୁଟ୍ ଉଦ୍ୟମ। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଡେଲି ମାର୍କେଟରେ ଘଟିଛି ଏ ଘଟଣା। ଦୁର୍ବୃତ୍ତଙ୍କର ଆକ୍ରମଣରେ ବାଣେଶ୍ୱର ଜୁଆଙ୍ଗ ଗୁରୁତର ଭାବରେ ଆହତ ହୋଇଥିବା ଅଭିଯୋଗ ଆସିଛି। ଟାଉନ ଥାନା ଡେଲି ମାର୍କେଟରେ ବାଣେଶ୍ୱର ଜୁଆଙ୍ଗ ଶୋଇଥିବା ବେଳେ ତାଙ୍କର ବେକରୁ ଚେନ୍ ଲୁଟିବା ପାଇଁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ ଏବଂ ଭୁଜାଲିରେ ଆକ୍ରମଣ ବି କରିଥିଲେ। ଏହାପରେ ବାଣେଶ୍ୱର ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ଅନ୍ଧାରରେ ଫେରାର ହୋଇଯିବାରେ ସଫଳ ହୋଇଛନ୍ତି ଦୁର୍ବୃତ୍ତ। ସେପଟେ ଗୁରୁତର ଅବସ୍ଥାରେ ବାଣେଶ୍ୱରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଠି ଶୋଇଥିଲେ ଆଜ୍ଞା, ସେଇ କସାର ଖଟିଆ ପାଖରେ ଶୋଇଥିଲି, ଆଉ ନନା ବି ଶୋଇଥିଲେ, ମୁଁ ବି ଶୋଇଥିଲି। ତାପରେ ତ ସେ ପିଲାଟା ଆସିକିରି ମାରି ଦେଇଛି ବଜାରଟା, ଆଉ ଏଇଟା ମାରି ଦେଇଛି। ଏଇ ଚେନ୍ଟା ପିନ୍ଧିଛି ତ, ସୁନା ଚେନ୍ କଲେ ବୋଲି ମାରିଦେଇଛି।